ଆଜିଠୁ ଆରମ୍ଭ ହେଲା ରାଜ୍ୟରେ 15ରୁ 18 ବର୍ଷୀୟଙ୍କ ଟିକାକରଣ। ଏଥିପାଇଁ ଭୁବନେଶ୍ୱର 35ଟି ସ୍ଥାନରେ ଟିକାକରଣ ପାଇଁ ଖୋଲାଯାଇଛି। ସକାଳ 8ଟାରୁ ଦିନ 1ଟାଏ ପର୍ଯ୍ୟନ୍ତ ଟିକାକରଣ ବ୍ୟବସ୍ଥା କରାଯାଇଛି। ଏକ ମାସ ମଧ୍ୟରେ ଟିକାକରଣ ସାରିବାକୁ ଯୋଜନା ରହିଥିବା ବିଏମ୍ସି ପକ୍ଷରୁ କୁହାଯାଇଛି। କଟକରେ ଟିକା ନେଇ ଖୁସ୍ ଯୁବପିଢ଼ି। ସେପଟେ ବିଶେଷଜ୍ଞ କହିଲେ, ଟିକା ସଂକ୍ରମଣ କମାଇବନି, ବଢ଼ାଇବ ଇମ୍ୟୁନିଟି। କିଛିଦିନ ନିୟମ ମାନିବାକୁ ପରାମର୍ଶ।
କିଶୋରଙ୍କୁ କରୋନା କବଚ, ଟିକା ନେଲେ ଟିନେଜର। କୋୱିନ୍ ପୋର୍ଟାଲରେ ପଞ୍ଜୀକରଣ କରିଥିବା 15ରୁ 18 ବର୍ଷ ବୟସ୍କଙ୍କୁ ଟିକାକରଣ। ସକାଳ 8ଟାରୁ ଦିନ 1 ପର୍ଯ୍ୟନ୍ତ ସାରା ରାଜ୍ୟରେ ଦିଆହୋଇଛି ଟିକା। ଭୁବନେଶ୍ୱରରେ 35ଟି ଟିକାକରଣ କେନ୍ଦ୍ରରେ ଟିକା ଦିଆଯାଉଛି। ଗୋଟିଏ ଦିନରେ 250 ଜଣଙ୍କୁ ଟିକାକରଣ କରାଯାଉଛି। ସେହିପରି କଟକରେ ବି ଜୋରଦାର ହୋଇଛି ଟିକାକରଣ। ଟିକା ନେବା ପରେ କୌଣସି ପାର୍ଶ୍ୱ ପ୍ରତିକ୍ରିୟା ଦେଖାଯାଉନଥିବା ବେଳେ ସ୍କୁଲ ନିର୍ଭୟରେ ଯାଇପାରିବେ ବୋଲି ଟିକା ନେଇଥିବା ଯୁବପିଢ଼ି ମତ ରଖିଛନ୍ତି। ସେହିପରି ଯେଉଁମାନେ ଟିକା ନେବାକୁ ଭୟ କରୁଛନ୍ତି, ସେମାନଙ୍କୁ ନିର୍ଦ୍ୱନ୍ଦ୍ୱରେ ଟିକା ନେବାକୁ ଆହ୍ୱାନ କରିଛନ୍ତି।
ଏତେ ଦିନ ପରେ ଆମ ପାଇଁ ଟୀକା ବାହାରିଛି, ଯେହେତୁ ତ ବହୁତ ଖୁସି ଲାଗୁଛି। ଆମେ ଫ୍ରିଲି କିଛି ମାନେ ନ ଡରିକି ସ୍କୁଲ ବି ଯାଇପାରିବୁ। ଏମିତି ବି ମୁଁ ସ୍କୁଲ ଯାଉନଥିଲି, କାହିଁକିନା ଆମ ଘରେ ଗୋଟେ ଛୋଟ ବେବି ବି ଅଛି, ସେଇଥିପାଇଁ ବି ଡର ଥିଲା।
ତ ମୁଁ ବହୁତ ଆନ୍ସିୟସ୍ ଥିଲି ଭ୍ୟାକ୍ସିନ୍ ନେବା ପାଇଁ, because ଏଇଟା ଆମ ପାଇଁ ଗୋଟେ ପ୍ରୋଟେକ୍ସନ୍ ଟାଇପ୍ର। ଆମେ ସ୍କୁଲ ଯାଉଛୁ, ବସୁଛୁ, ଏତେ ପିଲାଙ୍କ ସହିତ, ଟିଚର୍ମାନଙ୍କ ସହିତ ଇଣ୍ଟରାକ୍ଟ କରୁଛୁ, ତ ଆମକୁ ନିହାତି ଦରକାର ଥିଲା ଭ୍ୟାକ୍ସିନ୍ଟା।
ଏଠି ବହୁତ ସୁରୁଖୁରୁ ଭାବରେ ଦିଆଯାଉଛି। ଆମେ ସମସ୍ତେ ସରକାରଙ୍କୁ ଧନ୍ୟବାଦ ଦେଉଛୁ ଏବଂ ବହୁତ ଖୁସି ଯେ ଆଜି ପିଲାମାନେ ଇଞ୍ଜେକ୍ସନ୍ ନେଲେ ଏବଂ ଆମେ ଟିକେ ଆସିଓର୍ଡ ହେଲୁ ଯେ ପିଲାମାନେ ଡେଫିନେଟଲି ମାନେ ବହୁତ ବେନିଫିଟେଡ଼ ହେଲେ।
ଅନଲାଇନରେ ସ୍ଲଟ୍ ବୁକିଂର ବ୍ୟବସ୍ଥା ଅଛି 150, ଅଫଲାଇନରେ ମଧ୍ୟ ସ୍ଲଟ୍ ଅଛି। ତେଣୁ ଯେଉଁମାନେ ନେଇନାହାନ୍ତି ବା ନେବାର ତ ଏବେ ଫାଷ୍ଟ ଆରମ୍ଭ ହେଲା, ସମସ୍ତଙ୍କୁ ଅନୁରୋଧ, ପାଖାପାଖି 70,000 କିଶୋର କିଶୋରୀ ସେଇ ଏଜ୍ ଗ୍ରୁପ୍ର ଲୋକଙ୍କୁ ଆମେ ଟୀକା ଦେବା ପ୍ଲାନ୍ କରିଛୁ। ସେଥିପାଇଁ ଆଉ ଦରକାର ପଡ଼ିଲେ ବହୁତ ଜାଗାରେ ନୂଆ କରି ଷ୍ଟେସନ ଖୋଲିବୁ, looking at the slot as well as.
ସେପଟେ ଟିକା ନେବା ପରେ କିଛି ନିୟମ ମାନିବାକୁ ପରାମର୍ଶ ଦେଇଛନ୍ତି ଭୁବନେଶ୍ୱର ୟୁନିଟ୍ 4 ସହରାଞ୍ଚଳ ଡାକ୍ତର। ଟିକା ନେବା ପରେ କିଛି ଦିନ ଗହଳି ସ୍ଥାନକୁ ନ ଯିବାକୁ କହିଛନ୍ତି। ଭିଡ଼କୁ ଗଲେ ମାସ୍କ ଓ ସାମାଜିକ ଦୂରତା ଉପରେ ଗୁରୁତ୍ୱ ଦିଅନ୍ତୁ। କ୍ୟାପିଟାଲ ହସ୍ପିଟାଲର ନିର୍ଦ୍ଦେଶକ କହିଛନ୍ତି, କିଶୋରମାନଙ୍କ ପାଇଁ ଟିକା ଜରୁରୀ ଥିଲା, ହେଲେ ଟିକା ସଂକ୍ରମଣ କମାଇବନି, କିନ୍ତୁ ଇମ୍ୟୁନିଟି ବଢ଼ାଇବ।
ବହୁତ ଜରୁରୀ ଥିଲା, ବହୁତ ଜରୁରୀ ଥିଲା। ଯେହେତୁ ୱାର୍ଲଡ ୱାଇଡ୍ ଏଇଟା ଆମର ରେକମେଣ୍ଡେଡ଼ ହେଇଯାଇଛି ଯେ ଛୁଆମାନଙ୍କୁ ଦେବା ନିହାତି ଦରକାର, କାହିଁକିନା ସେମାନେ ଗୋଟେ ଲାର୍ଜେଷ୍ଟ ପୁଲ୍, ଯେଉଁମାନେ କି ଆସିମ୍ପଟୋମାଟିକ୍ ରୁହନ୍ତି ଆଉ ସ୍ପ୍ରେଡ୍ କରନ୍ତି, ସୁପର ସ୍ପ୍ରେଡର ରୁହନ୍ତି, ତାଙ୍କୁ ଭ୍ୟାକ୍ସିନ୍ଟା ନିହାତି ଦରକାର।
କୌଣସି ଟୀକା ଦେଲେ ସଂକ୍ରମଣ କେବେ କମେନି। ଟୀକା ଦେଲା ପରେ ଇମ୍ୟୁନିଟି ହେବ। ଇମ୍ୟୁନିଟି ହେବା ପାଇଁ ମାସେ ଦେଢ଼ ମାସ ଲାଗିବ। ଆଉ ଆପଣ ଜାଣୁଛନ୍ତି, ସେପଟେ ଥାର୍ଡ଼ ୱେଭ୍ ଚାଲିଲାଣି ଓମିକ୍ରନ୍ ପାଇଁ। ସେଠିକାର ଯେବେ ହୁଏ, ସେଠିକାର 2 ମାସ ଅଢ଼େଇ ମାସ ପରେ ଆମ ଦେଶରେ ହିଁ ଆସିକିନା ପହଞ୍ଚେ ଥାର୍ଡ଼ ୱେଭ୍। ତେଣୁ ଆମେ ଯଦି ମାସକ ଭିତରେ ସବୁ ସାରିଦେବା ଏ ପିଲାମାନଙ୍କର, କିମ୍ବା କୋମର୍ବିଡ଼ି କଣ୍ଡିସନ୍ 60+ ମାନଙ୍କୁ କରିଦେବା, by the time the third wave reaches here, third wave ଏଠିକି ପହଞ୍ଚିଲା ବେଳକୁ ଏମାନେ ଇମ୍ୟୁନାଇଜ୍ଡ ହେଇଯାଇଥିବେ।
ଅନ୍ୟପଟେ କଟକରେ କିଶୋରଙ୍କୁ ଟିକାକରଣ ଜାରି ରହିଥିବା ବେଳେ ଟେନସନ୍ ଦେଇଛି କରୋନା ସଂକ୍ରମଣ ବୃଦ୍ଧି। ଶନିବାର 35 ପଜିଟିଭ୍ ଚିହ୍ନଟ ହୋଇଥିଲେ। ସୋମବାର ସଂକ୍ରମଣ ସଂଖ୍ୟା 66ରେ ପହଞ୍ଚିଛି। ମୁଣ୍ଡଳିରେ ଥିବା ସିଆଇଏସ୍ଏଫ୍ ବାଟାଲିୟନରେ 3 ଦିନରେ 19 ଜଣ କରୋନା ଆକ୍ରାନ୍ତ ଚିହ୍ନଟ ପରେ ତତ୍ପରତା ପ୍ରକାଶ କରିଛି ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗ। ମୁକାବିଲା ପାଇଁ ଏସ୍ସିବି ଓ ଅଶ୍ୱିନୀ ହସ୍ପିଟାଲକୁ ପ୍ରସ୍ତୁତ ରଖାଯାଇଛି। ଆବଶ୍ୟକ ପଡ଼ିଲେ ବେସରକାରୀ ହସ୍ପିଟାଲ କାର୍ଯ୍ୟକ୍ଷମ କରାଯିବ ବୋଲି କହିଛି ସିଏମ୍ସି।
କୋଭିଡ଼ ଟେଷ୍ଟିଂ ସେଣ୍ଟରକୁ ଆମେ ବଢ଼େଇ ଦେଇଛୁ। ବର୍ତ୍ତମାନ ମଧ୍ୟ ସେଇଟା କଣ୍ଟିନ୍ୟୁ କରୁଛି ଏବଂ ସର୍ଭିଲାନ୍ସ ମଧ୍ୟ ଚାଲିଛି। ଯାହାର ରହୁଛି ହିଷ୍ଟ୍ରି ରହୁଛି ଯେ ଯେମିତି ଆପଣମାନେ ଆଗରୁ ଦେଖିଥିଲେ ଦୁଇଟା ଫେଜ୍ ଗଲାଣି, ସେହି ହିସାବରେ ଆମର ଟେଷ୍ଟିଂ ଚାଲୁଛି। ପଜିଟିଭ୍ ଯେଉଁ ବାହାରୁଛି ତାଙ୍କୁ ଆଇସୋଲେସନରେ ରଖାହେଉଛି। ଯାହା ଯାହା ସିଡ୍ୟୁଲ୍ ଜିନିଷ ସେଟାକୁ ପାଳନ ଆମେ କରାଯାଉଛି।
ଓମିକ୍ରନ୍ର ଭୟାବହତା ଭିତରେ ଚାଲିଛି କିଶୋରଙ୍କ ଟିକାକରଣ। ଖୁବ୍ ଶୀଘ୍ର ଭିନ୍ନକ୍ଷମ କିଶୋରଙ୍କ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯିବ ବୋଲି ସୂଚନା ମିଳିଛି। କଟକରୁ ନବେଶ ମହାନ୍ତି, ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଚିତ୍ତନ ସ୍ୱାଇଁଙ୍କ ସହ ଦୀପକ ସାମଲ, ନ୍ୟୁଜ୍ 18 ଓଡ଼ିଆ।